କାହିଁକି 2024ରେ ହାରିଲା ବିଜେଡି? ନବୀନଙ୍କୁ ସାଇଡ୍ କରିଥିବା ବ୍ୟକ୍ତି କିଏ? ପୁଣି ପାଣ୍ଡିଆନଙ୍କୁ କଟାକ୍ଷ କଲେ ପୂର୍ବତନ ବିଧାୟକ। ନବୀନ ବଦଳରେ ନିଜେ ହେଲିକପ୍ଟରରେ ବୁଲିଲେ, ପେଣ୍ଡାଲରେ ଭାଷଣ ଦେଇ ନିଜକୁ ନବୀନ ଭାବିଲେ। ପରାଜୟ ନେଇ ଏବେ ବି ବିଜେଡିରେ ବିସ୍ଫୋରଣ ହେବାରେ ଲାଗିଛି। ହାତରୁ କ୍ଷମତା ଖସିବାର କାରଣ ବଖାଣୁଛନ୍ତି ପୁରୁଖା ନେତା। ଏଇ ଯାଉଛି ବିଜେଡିର ପ୍ରତିଷ୍ଠା ଦିବସ ପୂର୍ତ୍ତି, ଆଉ ଅସନ୍ତୋଷ ଛାଡ଼ିଲେ ବଦ୍ରିନାରାୟଣ ପାତ୍ର। ବିଜେଡି ପ୍ରତିଷ୍ଠା ଦିବସରେ ଟାର୍ଗେଟ କରିଥିବା ବେଳେ ଆଜି ନିଜେ ଅସନ୍ତୋଷ ପ୍ରକାଶ କରିଛନ୍ତି ବିଜେଡିର ଏହି ବରିଷ୍ଠ ବିଜେଡି ବିଧାୟକ ଜଣକ। ନାଁ ନ ନେଇ ସିଧା ପାଣ୍ଡିଆନ ଆଣ୍ଡ କୋକୁ ସେ ଟାର୍ଗେଟ କରିଛନ୍ତି। ତେବେ 2024 ନିର୍ବାଚନରେ ଦଳ କାହିଁକି ହାରିଲା ତାହା ବଖାଣିବା ସହ ନିଜ ଅସନ୍ତୋଷ ପ୍ରକାଶ କରିଛନ୍ତି। ବଦ୍ରି କହିଛନ୍ତି, ଦଳ ହାରିବାର ମୂଳ କାରଣ ହେଉଛି ନବୀନ ପ୍ରଚାରକୁ ଗଲେ ନାହିଁ। ଏହି କାରଣ ପାଇଁ ଆମ ଦଳ ହାରିଲା। ଲୋକେ ନବୀନଙ୍କୁ ଖୋଜିଲେ, କିନ୍ତୁ ତାଙ୍କୁ ପାଇଲେ ନାହିଁ। ହେଲେ ନବୀନଙ୍କ ବଦଳରେ ଆଉ ଜଣେ ହେଲିକପ୍ଟରରେ ବୁଲିଲେ, ପେଣ୍ଡାଲରେ ଭାଷଣ ଦେଇ ନିଜକୁ ନବୀନ ଭାବିଲେ। ଏଭଳି କହି ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି ବଦ୍ରି ପାତ୍ର। ବଦ୍ରି କହିଛନ୍ତି, ଏମାନେ ନବୀନଙ୍କର ଯେଉଁ ଅଭିନୟ କଲେ, ଲୋକେ ଅସନ୍ତୁଷ୍ଟ ହେଲେ। ନବୀନ ନାହାନ୍ତି ତ ଭୋଟ ନାହିଁ ବୋଲି ଲୋକେ ଦଳକୁ ଜଣାଇଦେଲେ। ଯେଉଁମାନେ ନବୀନଙ୍କୁ ବୁଲାଇଲେ ନାହିଁ, ପରାଜୟ ପାଇଁ ସେମାନେ ହିଁ ଦାୟୀ। ଯେଉଁମାନେ ନେତାଙ୍କୁ ଦୁର୍ବଳ କରିଥିଲେ, ସେଇ କଥା କହିବାକୁ ଚାହୁଁଛୁ। ଏମିତି କହି ବଦ୍ରି ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି। ଏପଟେ ଛାତ୍ର ଓ ଯୁବ ବିଜେଡିର ବଡ଼ ଟିମ୍ ଘୋଷଣା ପରେ ଅସନ୍ତୋଷ ବଢ଼ିଛି। ବଡ଼ ଟିମ୍ ମାଧ୍ୟମରେ ଅସନ୍ତୋଷକୁ ପ୍ରଶମିତ କରିବାକୁ ଚେଷ୍ଟା ହୋଇଥିଲେ ବି ବିସିଜେଡିରେ ବିଦ୍ରୋହ ତେଜିଛି। ବିଜୁ ଛାତ୍ର ଜନତା ଦଳର ପୁନର୍ଗଠନ ପରେ ଆରମ୍ଭ ହୋଇଛି ଇସ୍ତଫା ପର୍ବ। ପଦବୀ ପାଇ ବି ଅସନ୍ତୋଷ ଛାଡ଼ି ଇସ୍ତଫା ଦେଇଛନ୍ତି ଦୁଇ ଛାତ୍ରନେତା। ତେବେ ଦଳରେ ଏବେ ବି ପାଣ୍ଡିଆନ ରାଜ ଚାଲିଛି, ଯାହାକୁ ଅନୁଭବ କରି କନିଷ୍ଠଙ୍କଠୁ ବରିଷ୍ଠ ଯାଏ ସବୁଠି ବିଦ୍ରୋହର ସ୍ୱର ଶୁଣିବାକୁ ମିଳିଛି। ତେବେ ଆଗକୁ ମୁଖିଆ ବଢ଼ୁଥିବା ଫାଟକୁ କେମିତି ଯୋଡ଼ୁଛନ୍ତି, ତା ଉପରେ ସଭିଙ୍କ ନଜର। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।